ଏମାନଙ୍କ ମଧ୍ୟରୁ କେଉଁ ପଶୁର ଲାଞ୍ଜ ଅଧିକ ଲମ୍ବା? Option A giraffe, option B ଜଳହସ୍ତୀ, option C ହରିଣ, ଅପସନ୍ ଡି ଭାଲୁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଜିରାଫ। ଜିରାଫ ପଶୁର ଲାଞ୍ଜ ଏମାନଙ୍କ ମଧ୍ୟରୁ ସବୁଠାରୁ ଅଧିକ ଲମ୍ବ। ପରବର୍ତ୍ତୀ ପ୍ରଶ୍ନ, ରାନୀ ଲକ୍ଷ୍ମୀବାଈଙ୍କ ଘୋଡ଼ାର ନାମ କ'ଣ ଥିଲା? Option A Pawan, option B Sarangi, option C Badal, option D ଉପରୋକ୍ତ ସମସ୍ତ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଉପରୋକ୍ତ ସମସ୍ତ। ରାନୀ ଲକ୍ଷ୍ମୀବାଈଙ୍କ ଘୋଡ଼ାର ନାମ ପବନ, ସାରଙ୍ଗୀ ଓ ବାଦଲ ଥିଲା। ରାନୀ ଲକ୍ଷ୍ମୀବାଈଙ୍କ ଘୋଡ଼ାର ନାମ ତିନୋଟି ଯାକ ଥିଲା। ପରବର୍ତ୍ତୀ ପ୍ରଶ୍ନ, କେଶର ସବୁଠାରୁ ଅଧିକ କେଉଁଠାରେ ଉତ୍ପାଦନ କରାଯାଏ? Option A Kerala, option B Assam, option C Tamil Nadu, option D Jammu Kashmir. ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଜାମ୍ମୁ କାଶ୍ମୀର। ପରବର୍ତ୍ତୀ ପ୍ରଶ୍ନ, ଭାରତରେ କେଉଁ ପଶୁକୁ କିଣିବା ଅପରାଧ ଅଟେ? ଅପସନ୍ ଏ ମାଙ୍କଡ଼, ଅପସନ୍ ବି ସିଂହ, ଅପସନ୍ ସି କୁକୁର, ଅପସନ୍ ଡି ହାତୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ସିଂହ। ଭାରତରେ ସିଂହକୁ କିଣିକି ପାଳିତ ପଶୁ ଭାବରେ ରଖିଲେ ଅପରାଧ ମାନାଯାଏ। ପରବର୍ତ୍ତୀ ପ୍ରଶ୍ନ, ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କେତୋଟି ସନ୍ତାନ ଅଛନ୍ତି? ଅପସନ୍ ଏ ପାଞ୍ଚଟି, ଅପସନ୍ ବି ଦୁଇଟି, ଅପସନ୍ ସି ଚାରିଟି, ଅପସନ୍ ଡି ତିନୋଟି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଚାରୋଟି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଚାରୋଟି ସନ୍ତାନ ଅଛନ୍ତି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ବରଫରୁ ବିଦ୍ୟୁତ ଉତ୍ପନ୍ନ କରାଯାଏ? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଆମେରିକା। ଆମେରିକା ଦେଶରେ ବରଫରୁ ବିଦ୍ୟୁତ ଉତ୍ପନ୍ନ କରନ୍ତି। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱର କେଉଁ ଦେଶର ଲୋକ ଅଧିକ ଖବରକାଗଜ ପଢ଼ନ୍ତି? Option A Bharat, option B Pakistan, option C Hong Kong, option D America. ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ହଂକଂ। ପରବର୍ତ୍ତୀ ପ୍ରଶ୍ନ, ଦୁନିଆର ସବୁଠାରୁ ଥଣ୍ଡା ଫଳ କେଉଁଟି? ଅପସନ୍ ଏ ଜାମ୍ବୁ, ଅପସନ୍ ବି ଲିଚୁ, ଅପସନ୍ ସି ବେଲ, ଅପସନ୍ ଡି କମଳା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ବେଲ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶରେ ହଳଦିଆ ରଙ୍ଗର ନଦୀ ବହିଥାଏ? Option A Bharat, option B Pakistan, option C Sri Lanka, option D ଚୀନ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଡି ଚୀନ। ଚୀନ ଦେଶରେ ହଳଦିଆ ରଙ୍ଗର ନଦୀ ବହିଥାଏ। ପରବର୍ତ୍ତୀ ପ୍ରଶ୍ନ, ପ୍ରଜାପତି ଆପେ ଆପେ ଆସି ଦେହରେ ବସିଲେ କେଉଁ ସଂକେତ ମିଳିଥାଏ? ଅପସନ୍ ଏ ଶୁଭ ସଂକେତ, ଅପସନ୍ ବି ଅଶୁଭ ସଂକେତ, ଅପସନ୍ ସି ମୃତ୍ୟୁ ସଂକେତ, ଅପସନ୍ ଡି କୌଣସିଟି ନୁହେଁ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ଏ ଶୁଭ ସଂକେତ। ପ୍ରଜାପତି ଆପେ ଆପେ ଆସି ଦେହରେ ବସିଲେ ଶୁଭ ସଂକେତ ମିଳିଥାଏ। ପରବର୍ତ୍ତୀ ପ୍ରଶ୍ନ ବା ଆଜିର ଶେଷ ପ୍ରଶ୍ନଟି, ପ୍ରଭୁ ଶ୍ରୀରାମଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? Option A Sita, option B Urmila, option C Meera, option D Radha. ତ ଫ୍ରେଣ୍ଡସ୍, ଏହି ପ୍ରଶ୍ନର ଉତ୍ତରଟି ଆପଣମାନେ କମେଣ୍ଟ ବକ୍ସରେ ଲେଖିଦେବେ।
ଭିଡ଼ିଓଟି ଭଲ ଲାଗୁଥିଲେ ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ।